କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 5 ତାରିଖ 2021 ମସିହା, ତୁଳା 20 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଶୁକ୍ରବାର, ସ୍ୱାତି ନକ୍ଷତ୍ର ଦିନ 6ଟା 3 ମିନିଟରେ ସରିଯାଉଛି, ବିଶାଖା ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 29 ମିନିଟ୍ ଠାରୁ 8 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 17 ମିନିଟ୍ ଠାରୁ 3 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 43 ମିନିଟ୍ ଠାରୁ 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 5 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଭ୍ରମଣ ପ୍ରିୟ ହୋଇଥିବେ। ଦେଶ ବିଦେଶରେ ଅନେକ ସମୟ ସେମାନେ ଅତିବାହିତ କରିଦିଅନ୍ତି। ସହଯୋଗୀ ପ୍ରିୟ ହୋଇଥାନ୍ତି, ବିତ୍ତଶାଳୀ ହୋଇଥାନ୍ତି, ଅନେକ କଳା ବିଦ୍ୟାରେ ସେମାନେ ପାରଙ୍ଗମତା ହାସଲ କରିଦେଇଥାନ୍ତି। ଖେଳକୁଦରେ ବିଶେଷ ଭାବରେ ଦକ୍ଷତା ତାଙ୍କର ଥାଏ ଏବଂ ପ୍ରଚଣ୍ଡ ରାଜନୈତିଜ୍ଞ ତଥା କୂଟନୈତିଜ୍ଞ ହିଁ ଦେଶ ବିଦେଶରେ ମଧ୍ୟ ନାଁ ଯଶ କମେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ପ୍ରାଚୁର୍ଯ୍ୟତାପୂର୍ଣ୍ଣ ରହିପାରିବ, ଅର୍ଥାତ୍ ଐଶ୍ୱର୍ଯ୍ୟଶାଳୀ ହେବେ। ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ, ପ୍ରମୋସନ ମିଳିଯାଇପାରେ, ମାନସିକ ସ୍ଥିତି ସୁଦୃଢ଼ ହୋଇଯାଇପାରେ ଏବଂ କିଛି ଭଲ ଜିନିଷ ଆପଣଙ୍କୁ ଅଫର ମିଳିଯାଇପାରେ। ମାନସିକ ସ୍ଥିତି ଆପଣଙ୍କର କ'ଣ ଅଛି, ଅର୍ଥାତ୍ ମନବାଞ୍ଛା ଆପଣଙ୍କର ଆଜି ପୂର୍ଣ୍ଣ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ବା କିଛି ସୋସିଆଲ ସଂଗଠନ କରିଛନ୍ତି, ଆଜିକା ଦିନରେ ଭଲ ଉନ୍ନତିକର କାମ କରି ପ୍ରଶଂସିତ ହୋଇଯାଇପାରିବେ। ଆପଣଙ୍କୁ କିଛି ଲୋକମାନେ ସପୋର୍ଟ ମଧ୍ୟ କରିବେ, ଆପଣଙ୍କ ପଛରେ ଜନସମର୍ଥନ ଆପଣଙ୍କର ରହିବ ଏବଂ ଐଶ୍ୱର୍ଯ୍ୟଶାଳୀ ହେବା ସହିତ ଜନହିତକର କାମ କରି ଆପଣ ବହୁତ ନାଁ ଏବଂ ଯଶ ମଧ୍ୟ କମେଇ ଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଅର୍ଜନ କରିପାରିବେ ବା ଧନ ପ୍ରାପ୍ତି ହେଇଯାଇପାରେ, ଅକସ୍ମାତ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ବିବାହ ଜନିତ ଯଦି କିଛି ସମସ୍ୟା ରହିଛି ଦୂରୀଭୂତ ହେଇଯିବା, ପିଲାମାନେ ଭଲ ପାଠ ପଢ଼ିବା ଏବଂ ଭଲ ଉନ୍ନତିକର ପରିବେଶ ସୃଷ୍ଟି କରିବା ଏବଂ କିଛି ଭଲ ରୋଜଗାରକ୍ଷମ ହେବା ସହିତ କିଛି ପରୀକ୍ଷା ଦେଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାର। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ କାଳାଧିନାଥାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଶାରୀରିକ ଅସୁସ୍ଥତା ରହିବ, ନର୍ଭ ଜନିତ ସିଷ୍ଟମ କିଛି ବିଗିଡ଼ି ଯାଇପାରେ, ପେଟ କିମ୍ବା କିଛି ବ୍ଲଡ ସିମେନ୍ ଜନିତ କିଛି ରୋଗ ସୃଷ୍ଟି ହେଇଯାଇପାରେ, ଆଖିର ଦୋଷ ମଧ୍ୟ କିଛି ରହିଯାଇପାରେ। ଏହା ବ୍ୟତୀତ ଆପଣ କିଛି କାମ କରିବାକୁ ଯାଉଛନ୍ତି, କିଛି ବାଧା ଆସିବ, ଆପଣଙ୍କର ଅଳସୁଆମୀପଣ ବା ଆପଣଙ୍କର କିଛି ନକାରାତ୍ମକ ଚିନ୍ତାଧାରାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଦେଖାଯାଇପାରେ, କିଛି ରୋଗାକ୍ରାନ୍ତ ହୋଇଯାଇପାରନ୍ତି, ପିଲାମାନେ ହୁଅନ୍ତୁ ବା ଗୁରୁଜନମାନେ ହୁଅନ୍ତୁ କିଛି ରୋଗାକ୍ରାନ୍ତ ହୋଇଯାଇପାରନ୍ତି, ଋଣ କରିବାକୁ ପଡ଼ିପାରେ, ପାଠପଢ଼ାରେ ଡିଷ୍ଟର୍ବ ସୃଷ୍ଟି ହୋଇଯାଇପାରେ, ଘର ଭିତରେ କୌଣସି କାରଣରୁ ଆପଣଙ୍କର ମନୋମାଳିନ୍ୟ ଘଟିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଲୋକମାନଙ୍କ ସହିତ ଡିଜର୍ଡର ଘଟି ଯାଇପାରେ, ଲୋକମାନେ ଆପଣଙ୍କୁ ଉପରେ ହସ କଥା କହି ଭିତରେ ଆପଣଙ୍କର କିଛି କ୍ଷତି ସାଧନା କରନ୍ତି, ଅର୍ଥାତ୍ ହାତରେ ନ ମାରି ଭାତରେ ମାରି ଦେଇପାରିବେ, ଆପଣଙ୍କ ଠାରୁ କିଛି ଋଣଗ୍ରସ୍ତ ହେଇଯାଇପାରନ୍ତି ବା ଆପଣଙ୍କ ଠାରୁ କିଛି ଲୋକ ଠକି ନେଇଯାଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କିଛି ମେଡ଼ିସିନର କାମ କରୁଛନ୍ତି, କିଛି ମଞ୍ଜି ଇତ୍ୟାଦିର କାମ କରୁଛନ୍ତି, କିଛି ବି ଆପଣ ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। କିଛି ଅର୍ଥ ଆପଣଙ୍କର ପଡ଼ି ରହିଛି ମିଳିଯାଇପାରେ। ଆପଣ ଯଦି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ଆଜିକା ଦିନରେ ନିଯୁକ୍ତି ହେଇପାରନ୍ତି।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ। ଯଦି ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି ବା ବିଦେଶରେ ରହି ପାଠ ପଢ଼ୁଛନ୍ତି, ତାହେଲେ ଭଲ ଉନ୍ନତି କରିପାରିବେ। ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି ବା ସାଇଣ୍ଟିଷ୍ଟ ଅଟନ୍ତି, ଆଜିକା ଦିନରେ କିଛି ଭଲ କାମ କରି ନାମ ଯଶ ଅର୍ଜନ ମଧ୍ୟ କରିପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି କୂଟନୀତି ଅଛି, ବିଦେଶରେ ବିଶେଷ ଭାବରେ ବିଜନେସ୍ କରୁଛନ୍ତି, ତାହେଲେ ଭଲ ବିଜନେସ୍ ଆପଣ କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ମହାକାଳାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଅଯଥା ନିନ୍ଦା ଅପବାଦ ମିଳିଯାଇପାରେ। କିଛି ଧନହାନି ହେବା, ନିନ୍ଦା ଅପବାଦ ମିଳିବା, କୌଣସି ସାଙ୍ଗସାଥିମାନଙ୍କ ଦ୍ୱାରା ଧୋକାଦାରୀ ହେବା, କୌଣସି ଲୋକ ଆପଣଙ୍କୁ ବ୍ଲାକମେଲିଂ କରିଦେଇପାରେ ବା ଅର୍ଥ ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। କିଛି ଲୋକମାନେ ବା ଆପଣଙ୍କର ନାଇବର୍ସ ମାନେ ବା କର୍ମଚାରୀମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। ମାନସିକ, ଶାରୀରିକ ହେଉ ବା ଆର୍ଥିକ କୌଣସି ସ୍ତରରେ ଟର୍ଚର କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି ବା କିଛି କାମ କରୁଛନ୍ତି, ବ୍ୟାଙ୍କ ଫାଇନାନ୍ସରେ କାମ କରୁଛନ୍ତି କିମ୍ବା ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। କାରଣ ଆପଣଙ୍କର କିଛି ଜିନିଷ ଚୋରି ହେଇଯାଏ, କିଛି କାଗଜପତ୍ର ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ କାଳାଧିନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ। ଭାଇ ବନ୍ଧୁ ମହଲରେ କିଛି ଝାମେଲା ରହିଛି ତୁଟି ଯାଇପାରେ ବା କୌଣସି ଜାଗାକୁ ଆପଣ ଯାଉଛନ୍ତି, କିଛି ନେମଫେମ୍ ଆପଣ ହେଇଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ରହିବ ନାହିଁ ଓ ପ୍ରମୋସନ ଘଟି ଯାଇପାରେ। ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ବିଶେଷ ଭାବରେ ବହୁତ ଭଲ ପାଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି ବା କିଛି ଆପଣଙ୍କର କଳା ବିଦ୍ୟା ଅଛି, ସେଥିରେ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଯଶମାନ ପ୍ରଶଂସା ମିଳିଯାଇପାରେ। କୌଣସି କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହେଇଯାଇପାରନ୍ତି। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟ ମାର୍ତ୍ତଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଛୋଟକାଟି ଆକ୍ସିଡେଣ୍ଟ ଘଟି ଯାଇପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ତନ୍ତୁଜନିତ ବା ଶିରା ପ୍ରଶିରା ଜନିତ କିଛି ରୋଗ ଦେଖାଯାଇପାରେ, ପେଟ ରୋଗ ବିଶେଷ ଭାବରେ ଦେଖାଯାଇପାରେ। ଯଦି କାହାଠାରୁ କିଛି ଅର୍ଥ ଆଣିଛନ୍ତି ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଅର୍ଥ ଦେଣନେଣ ଅଛି, ତାହେଲେ ଆଜିକା ଦିନରେ କିଛି କଳହ ସୃଷ୍ଟି ହେଇଯାଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, କାହା ପାଖକୁ ଯାଇଛନ୍ତି କିଛି କାମ ନ ହେଇଯାଇପାରେ ବା ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେଇପାରନ୍ତି। କେହି ବ୍ୟକ୍ତି ଆପଣଙ୍କୁ ଭଲ କହି ଆପଣଙ୍କୁ ଟେକାଟେକି କରି କିଛି ଅର୍ଥ ହଡ଼ପ କରି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡିଜଅର୍ଡର ଘଟି ଯାଇପାରେ। କୌଣସି ଏଜୁକେସନ ବିଭାଗରେ କାମ କରୁଛନ୍ତି ବା ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣ କିଛି ସ୍ୱାସ୍ଥ୍ୟ ଖରାପ ହେଇଯାଇପାରେ, କିଛି ରୋଗ ଦେଖାଦେଇପାରେ। ଏହା ବ୍ୟତିରେକ ଆପଣଙ୍କର ନିଜ ଲୋକମାନେ ବା ଅଫିସରେ କେହି ଅର୍ଥ ମାଗି ନେଇଯାଇପାରନ୍ତି, ଆପଣଙ୍କୁ ନ ଫେରେଇ ପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ କିଛି ବେଲପତ୍ର ଲାଗି କରନ୍ତୁ, ଅପରାଜିତା ଫୁଲ ଲାଗି କରନ୍ତୁ ଏବଂ ଆପଣଙ୍କୁ ଓମ୍ ଗଣନାତ୍ୱଂ ଗଣପତି ହବାମୟ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ପଶ୍ଚିମମୁଖୀ ଗୃହର ସାମ୍ନାରେ ଉଚ୍ଚ ଗଛ ଅଛି ବା କୌଣସି ଉଚ୍ଚ ପ୍ରକାର ପ୍ରାସାଦ ଅଛି, କିମ୍ବା ଆପଣ ଗୃହ ସାମ୍ନାରେ ପଶ୍ଚିମମୁଖୀ ଗୃହର ସାମ୍ନାରେ କ'ଣ କ'ଣ ଗଛ ଲଗେଇଲେ ଆପଣଙ୍କୁ ଶୁଭପ୍ରଦ ହେବ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ପଶ୍ଚିମମୁଖୀ ଘର ରହିଛି, ଘରର ସାମ୍ନାରେ ଆପଣଙ୍କର ଗଛ ଅଛି, ବଡ଼ ଗଛ ଭଲ। ଯଦି ଗଛ ନାହିଁ, ଆପଣ ଦେବଦାରୁ ଗଛ, ଗୁଆ ଗଛ, ନଡ଼ିଆ ଗଛ ଆଦି ଲଗାନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ମିଳିବ। ଘର ଉପରେ ଭଲ ସୁପ୍ରଭାବ ପଡ଼ିବ। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବା ସହିତ ଘର ଭିତରେ କିଛି ଆର୍ଥିକ କ୍ଷତି ନ ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ମାନସିକ ସ୍ଥିତି ମଜବୁତ ହୋଇଯାଇପାରେ, ଶାରୀରିକ ଅସୁସ୍ଥତା ରହିବ ନାହିଁ। କିଛି କାମ କରିବାକୁ ଯାଉଛନ୍ତି ଆପଣ ସକ୍ସେସ୍ ହେଇଯାଇପାରିବେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ଦେଖିବେ ଆଜିକା ଦିନରେ ଭଲ କାମ କରିପାରିବେ, ଆପଣ ପ୍ରଶଂସିତ ହୋଇପାରିବେ। କର୍ମଦକ୍ଷତା ଯୋଗୁଁ, କର୍ମନିଷ୍ଠା ଯୋଗୁଁ ଆପଣ ପ୍ରମୋସନ ପାଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ନାଚ ଗୀତ କରୁଛନ୍ତି, କଳାପ୍ରିୟ ଅଟନ୍ତି, ଦେଖିବେ ଆଜିକା ଦିନରେ ଭଲ କାମ କରିପାରିବେ, ଆପଣଙ୍କୁ କିଛି ଭଲ ପଦବୀ ମିଳିଯାଇପାରେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଭଲ ପାଇବା ଆପଣଙ୍କ ଉପରେ ରହିପାରିବ। ବିଶେଷ ଭାବରେ ଆଜି କଳା କ୍ଷେତ୍ରରେ ଆପଣ ନାଁ ଯଶ ମଧ୍ୟ ଅର୍ଜନ କରିଦେଇପାରନ୍ତି। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, କୌଣସି ମାନସିକ ଯନ୍ତ୍ରଣାରେ ଆପଣ ପୀଡ଼ିତ ହେଇଯାଇପାରନ୍ତି, କିଛି ବ୍ଲଡ ସର୍କୁଲେଟେଡ୍, ବିପି, ଗ୍ୟାସ୍ ଇତ୍ୟାଦି ରୋଗ ରହିଯାଇପାରେ। କୌଣସି ଲୋକ ଆପଣଙ୍କୁ ଅତର୍କିତ ଆକ୍ରମଣ କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କ ପାଖ ଲୋକମାନେ ଆପଣଙ୍କର କିଛି ଜିନିଷ ରଖି ବ୍ଲାକମେଲିଂ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡିଷ୍ଟର୍ବ ଘଟିଯାଇପାରେ। ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ, ଫାୟାର ଡିପାର୍ଟମେଣ୍ଟରେ ବା କୌଣସି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ମାନସିକ ଅସ୍ଥିରତା ଘଟିବ। କୌଣସି ପ୍ରକାର କାର୍ଯ୍ୟରେ ନିନ୍ଦା ଅପବାଦ ରହିପାରିବେ। କାର୍ଯ୍ୟ କ୍ଷେତ୍ରରୁ ଆପଣ ଅବ୍ୟାହତି ନେଇଯାଇପାରନ୍ତି ବା ଆପଣଙ୍କୁ କିଛି ଲିଟିଗେସନ୍ ଆସିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। କୌଣସି ପ୍ରକାର ଦୁଶ୍ଚିନ୍ତାମୂଳକ ଆପଣ ରହିପାରିବେ, ଦୁଶ୍ଚିନ୍ତା ଛାଡ଼ି ଯିବ ନାହିଁ ଏବଂ ପିଲାମାନେ ଡିଜିଅଡ଼ ରହିଯିବେ, ପାଠପଢ଼ାରେ ମନ ଦେବେ ନାହିଁ। ଯଦି କିଛି ବାହାରେ ରହି ପଢ଼ୁଛନ୍ତି, ତାହେଲେ ମଧ୍ୟ ପାଠପଢ଼ା ବ୍ୟତିରେକ ଗେମ୍ ଖେଳିବା, ଦୁଷ୍ଟାମି କରିବାରେ ସମୟ ଅତିବାହିତ କରିଦେଇପାରନ୍ତି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରై ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତିରେ ପ୍ରବେଶ କରିଛନ୍ତି, ଦେଖିବେ ଭଲ ଉନ୍ନତି କରିପାରିବେ। କିଛି କୂଟନୀତି କରୁଛନ୍ତି ବା ସୋସିଆଲ ସଂଗଠନ କରିଛନ୍ତି, ଯଥେଷ୍ଟ ନାଁ କରିବେ। ଦେଶ ବିଦେଶରେ ଆପଣଙ୍କର ନାଁ ବଢ଼ିଯାଇପାରେ। କୌଣସି ପ୍ରକାର ଆପଣ କିଛି ନୂତନ ପଦବୀ ନେଇଯାଇପାରନ୍ତି ବା ଆପଣଙ୍କୁ କିଛି ନୂତନ ବା କ୍ଲିଷ୍ଟକର କାମକୁ ଆପଣ ସହଜରେ ସୁଚାରୁ ରୂପେ ତୁଲେଇ ଦେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପାଠ ପଢ଼ୁଛନ୍ତି, ତାହେଲେ ଭଲ ପାଠ ପଢ଼ିବେ। ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ଅଟନ୍ତି, ତାହେଲେ କିଛି ରିସର୍ଚ୍ଚ କରି ନାଁ ଯଶ ଅର୍ଜନ କରିପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ଏକ୍ଜାମ୍ ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିଯାଇପାରିବେ। ଧନ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ନେମ୍ ଫେମ୍ କରିବା ଏବଂ ବିଶେଷ ଭାବରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ କୌଣସି ଧାର୍ମିକ କାର୍ଯ୍ୟରେ ଲିପ୍ତ ହେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଆପଣଙ୍କୁ ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିଦେଇପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କର ଅଟକ ରହିବ ନାହିଁ। କିଛି କାମକୁ ଆପଣ ଯାଉଛନ୍ତି, ଯଥାସମ୍ଭବ ଆପଣ କାମ କରିଦେଇପାରନ୍ତି। କିଛି ଅବଷ୍ଟ୍ରାକିଲ୍ ଆସିବ ନାହିଁ ଏବଂ ଉନ୍ନତିକର ପରିସ୍ଥିତିରେ ଆପଣଙ୍କୁ ପହଞ୍ଚାଇ ଦେଇପାରିବ। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣଙ୍କୁ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ଘଟିଯାଇପାରେ। ଛୋଟକାଟିଆ କମ୍ପାନୀ କରିଛନ୍ତି, ସେଇଟା ଲସ୍ ହେଇଯାଇପାରେ। ସେଥିରେ କିଛି ଅର୍ଥର ଆବଶ୍ୟକତା ଅଛି, ଅର୍ଥ ନ ମିଳିଯାଇପାରେ ବା କେହି ଲୋକ ଆପଣଙ୍କୁ ସାହାଯ୍ୟ କରିବାକୁ ଯାଉଛନ୍ତି, ସେ ଆପଣଙ୍କୁ ଧୋକାଦାରୀ କରିଦେଇପାରନ୍ତି ବା କିଛି ଆପଣ ଯଦି କିଛି ନ ପାଉଛନ୍ତି, ତାହେଲେ କୌଣସି ପ୍ରକାର ଆପଣ ବ୍ୟାଙ୍କ ଲୋନ୍ କରିବାକୁ ଯାଉଛନ୍ତି, ତାହେଲେ ବ୍ୟାଙ୍କର ଲୋନ୍ ମଧ୍ୟ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଜମିବାଡ଼ିରେ ଲସ୍ ହେଇଯାଇପାରେ। କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ସେଥିରେ ସକ୍ସେସ୍ ନ ହେଇଯାଇପାରନ୍ତି। ବିଜନେସ୍ କରୁଛନ୍ତି।
ସେଥିରେ ମଧ୍ୟ କିଛି ବିଜନେସ୍ ଠିକ୍ ଭାବରେ ନ ଚାଲିବା ବା ଠପ୍ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ସାବଧାନତା ରୁହନ୍ତୁ। ଆପଣଙ୍କୁ କିଛି କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରେ, କେହି ଆପଣଙ୍କୁ ଧୋକାଧାରୀ କରିଦେଇପାରନ୍ତି। ଯଦି କୌଣସି ଜାଗାକୁ ଯାଇଛନ୍ତି, ଆପଣଙ୍କ ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କାମକୁ ଯାଉଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେଇଯାଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, କିଛି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଧାର୍ମିକ ସ୍ୱଭାବ ଯୋଗୁଁ ବା ପରୋପକାର ଗୁଣ ଯୋଗୁଁ ଆପଣ ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ଆପଣଙ୍କର ଭଲ ଲାଭବାନ ହେଇଯାଇପାରନ୍ତି। କିଛି ଆପଣ ଫ୍ୟାକ୍ଟ୍ରିଜ କରିଛନ୍ତି, ସେଥିରେ ମଧ୍ୟ ଉନ୍ନତି ଘଟି ଯାଇପାରିବ। ଅର୍ଥର ଅଭାବ ରହିବ ନାହିଁ। ବ୍ୟାଙ୍କ ଲୋନ୍ ହେଇଯାଇପାରେ ବା କୌଣସି କାମକୁ ଯାଉଛନ୍ତି, ଆପଣଙ୍କର ସେଥିରେ ସିଓର ସର୍ଟରେ କିଛି ଖରାପ ହେବ ନାହିଁ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ନୂତନ ଗୃହାରମ୍ଭ କରୁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି, ଭଲ କାମ କରିପାରିବେ, ଘର କାମ ଅଧାରୁ ବନ୍ଦ ହେବ ନାହିଁ। ଯଦି କିଛି ନୂତନ ଭାବରେ ଗୃହାରମ୍ଭ କରୁଛନ୍ତି, ତାହେଲେ ମଧ୍ୟ ଶୁଭ ଫଳ ମିଳିଯାଇପାରେ। କୌଣସି ଜାଗା ବାଡ଼ି କିଣିବା ଏବଂ କିଛି ଜମି ବାଡ଼ି କିଣିବାରେ ସମୟ ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ କାଳାଧିନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଜର୍ଜରତା ଦେଖାଯିବ। କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, କିଛି ଲିଟିଗେସନରେ ଫସି ଯାଇପାରନ୍ତି, କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଜିନିଷ ହଡ଼ପ ହେଇଯାଇପାରେ ବା ଆପଣ କାହାଠାରୁ ଧୋକାଧାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଛୋଟକାଟି ଆକ୍ସିଡେଣ୍ଟ ଘଟି ଯାଇପାରେ, ଯାନବାହନରେ କିଛି ଲସ୍ ହେଇଯାଇପାରେ, ଗାଡ଼ି ଘୋଡ଼ାରେ କିଛି ଲସ୍ ହେଇଯାଇପାରେ। ଯଦି ଆପଣ କିଛି ବାହାରେ ଅଛନ୍ତି, ତାହେଲେ ଆପଣଙ୍କର ଗାଡ଼ି, ଆପଣଙ୍କର ବିଜନେସରେ ମଧ୍ୟ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡିଜର୍ଡର ହେଇଯାଇପାରେ, କୌଣସି ପ୍ରକାର ପ୍ରମୋସନ ଆପଣଙ୍କର ରୁକାବଟ ହେଇଯାଇପାରେ ବା କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ନ ହେଇଯାଇପାରନ୍ତି। ପିଲାମାନଙ୍କର ମାନସିକ ଅସ୍ଥିରତା ଦେଖାଯାଇପାରେ। ପାଠପଢ଼ାରେ ମନ ଦେଲେ ମଧ୍ୟ ମନ ଲାଗିବ ନାହିଁ। ସାଙ୍ଗସାଥିମାନଙ୍କ ସହିତ ପଢ଼ିବା, ବୁଲିବା, ଖେଳିବାରେ ସମୟ ଅତିବାହିତ କରିଦେଇପାରନ୍ତି। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ଅଛି, ବୁଦ୍ଧିହୀନ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ପଞ୍ଚମରେ ପାପଗ୍ରହ, ବୁଧ ପାପଯୁକ୍ତ, ପଞ୍ଚମାଧିପତି ନୀଚରେ ଥିଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ବୁଦ୍ଧିବୃତ୍ତି ଶୂନ୍ୟ ହେଇଯାଆନ୍ତି, କିଛି ବୁଦ୍ଧି ରହେ ନାହିଁ ତାଙ୍କ ପାଖରେ, କ'ଣ କରନ୍ତି ସେମାନେ ଜାଣିପାରନ୍ତି ନାହିଁ, ଆଗ ପଛ କିଛି ବିଚାର କରିପାରନ୍ତି ନାହିଁ। ଏଥିପାଇଁ ଆପଣ ଉପଯୁକ୍ତ ଗ୍ରହମାନଙ୍କର ବା ନୀଚ ଗ୍ରହମାନଙ୍କର ଉପଚାର କରନ୍ତୁ, ଗ୍ରହ ଦାନ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କର ଚରଣାଶ୍ରିତ ହୁଅନ୍ତୁ। ଦେଖିବେ ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।